ନୂଆଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସାଇବର ସଚେତନତା ଶିବିର। ହାତୀବାରି ଥାନା ଅଧିକାରୀଙ୍କ ନେତୃତ୍ୱରେ ଆଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସାଇବର କ୍ରାଇମରେ ହେଉଥିବା ଠକାମିର, ବିଭିନ୍ନ ଫୋନରେ ଅନଲାଇନ୍ କ୍ରାଇମ୍ ଏବଂ ଅଫଲାଇନର ଠକାମି ସାରା ଦୁନିଆରେ ଚାଲୁଥିବା, କିପରି ଭାବରେ ବଞ୍ଚିତ ହେବା, ସେଥିପାଇଁ ଟିଭି ଡିଜିଟାଲ ମାଧ୍ୟମରେ ଆଜି ଅବଗତ କରାଇଥିଲେ। ଏଥିରେ ନୂଆଗାଁ ବାଳିକା ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନଙ୍କ ସହିତ ହାତୀବାରି ଥାନା ଅଧିକାରୀ ଆଇଆଇସି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ନାୟକ, ନୂଆଗାଁ ଫାଣ୍ଡି ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ପାତ୍ର, ଶ୍ରୀ ପ୍ରଫୁଲ୍ଲ ସେଠୀ ଏବଂ ସମସ୍ତ ଅଧିକାରୀଗଣ ଏହି ଶିବିରରେ ଉପସ୍ଥିତ ରହି କରିଥିଲେ।
ଆଉ ସେଇ ଫଟୋକୁ ନେଇକି ଯଦି ତମ ବାପା ମାଆଙ୍କ କତିକି ଛଡ଼ା ହେବ, ତାହେଲେ କ'ଣ ହେବ? ସେଇ ଫଟୋକୁ ଯଦି ହଜାର ହଜାର ଲୋକଙ୍କ ମୋବାଇଲ ଭାଇରାଲ କରିକି ଛଡ଼ା ହେବ, ତାହେଲେ କ'ଣ ହେବ? ଅବଭିୟସଲି ସେ ଝିଅଟି ସୁଇସାଇଡ଼ କରିବ, ଏତେ ଚାପ ସମ୍ଭାଳି ପାରିବନି। ତେଣୁ ପ୍ରଥମେ ତାକୁ ଦାବି ଆସିବ କ'ଣ? ତାକୁ କୁହନ୍ତି ଡିଜିଟାଲ ଆରେଷ୍ଟ। କ'ଣ? ମୋବାଇଲରୁ ଆସିବ, ଏ ଫଟୋଟା ଛଡ଼ା ହେଇକି ବା ଭିଡ଼ିଓଟା ଛଡ଼ା ହେଇକି ଅର୍ଥ ଦାବି ଆରମ୍ଭ ହେବ ଯେ 10,000 ଦିଅ, ନହେଲେ ହେଉଛି ଭାଇରାଲ କର। ଆଜି 10,000 ଦେଲା ପରେ କାଲି ଆଉ 5,000 ଦିଅ, ନହେଲେ ଭାଇରାଲ କର। କାରଣ ତା ମୂଳ ଭିଡ଼ିଓଟା ତା ପାଖରେ ଅଛି, ସେ ମଝିରେ ମଝିରେ ଟିକେ ତାକୁ ସେୟାର କରିଦେଉଛି, କିନ୍ତୁ ସୋର୍ସ ତା ପାଖରେ ଅଛି ନା ନାହିଁ? ଅଛି, ସେ ଡିଲିଟ୍ କରିନି। ତେଣୁ ଏଇ ଯେଉଁ ଅର୍ଥ ମଝିରେ ମଝିରେ ଦାବି ଚାଲିଲା, ତେଣୁ ନିଜର ଯାହା ଆକାଉଣ୍ଟ ବାପା ମା ଦେଇଥିବେ, ତାକୁ ସଞ୍ଚୟ ଯିଏ କରି ରଖିଥିବେ, ତାର ଏତିକି ସଫା ହେଇଗଲା। ତାପରେ ଦାବି ହେବ, ତମ ବାପା ମା ଆକାଉଣ୍ଟ ଯାହା ଅଛି, ତାଙ୍କୁ ନ ଜଣେଇକି ତାକୁ ହେଉଛି ଆମକୁ ଇନଫର୍ମେସନ୍ ସେୟାର କର, ତାଙ୍କ ଆକାଉଣ୍ଟ ବି ସଫା କର। ତେଣୁ ଇଏ ସବୁ ଆକାଉଣ୍ଟ ସଫା କରିସାରିଲା ପରେ ଯେତେବେଳେ କାଲି ସକାଳେ ବାପା ମା ଜାଣିବେ କ'ଣ ଘଟଣା ହେଇଛି, ସେତେବେଳେ ସେ ଝିଅଟି କ'ଣ କରିବ? ଆଉ କିଛି କରିପାରିବନି। ତେଣୁ ଏକୁ କୁହାଯାଏ ଡିଜିଟାଲ ଆରେଷ୍ଟ। ଆଜି ବିଭିନ୍ନ ଉପାୟରେ ହେଉଛି।
ନୂଆଗାଁରୁ ଅନିଲ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।